ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଲା ବୁଧବାର। ତ ଯେହେତୁ ସମର ହଲିଡ଼େ ବି ଚାଲିଛି, ତ କ୍ଲାସ୍ ବଗେରା କିଛି ବି ନାହିଁ। ତ ବହୁତ ଦିନ ହେଲାଣି ଭିଡ଼ିଓ ବଗେରା ମୁଁ କିଛି ବନେଇ ପାରୁନଥିଲି। ତ ଆପଣମାନେ ତ ଜାଣିଛନ୍ତି, ସବୁବେଳେ ସେ ଜିନିଷଟାକୁ ରିପିଟ୍ କରିବିନି। ଫିର୍ ବି ଏତେ ଗ୍ୟାପ୍ ହେଇଯାଇଛି ଯେହେତୁ, ତ ମୁଁ ଆପଣମାନଙ୍କୁ ଆଉଥରେ କହିଦେଉଛି ଯେ ଯେହେତୁ ଟାଇମ୍ ମୋତେ ହେଉନି, ତ ମୁଁ ବନେଇ ପାରୁନି। ଯେତେ ବି ଟ୍ରାଏ କଲେ ବି ହେଉନି। ତ କହିଦେଲେ କ'ଣ ହେବ, ବନେଇବାର ବି ଅଛି। ସୋ ସର୍ଟସ୍ ଭିଡ଼ିଓ ହେଲା, ମିନି ବ୍ଲଗ୍ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ବେଶୀ ମୁଁ ଆକ୍ଟିଭ୍ ରହୁଛି ଫେସବୁକ୍ରେ, ତ ଇନଷ୍ଟାରେ ବି ଏତେ ଆକ୍ଟିଭ୍ ରହିପାରୁନି କି ୟୁଟ୍ୟୁବ୍ରେ ବି ମଧ୍ୟ ରହିପାରୁନି। ତ ଟ୍ରାଏ କରୁଛି କି ଭିଡ଼ିଓ ଆଗକୁ ଆଣିବା ପାଇଁକି। ତ ଟାଇମ୍ ଯେହେତୁ ହେଉନି, ତ ଅଳ୍ପ ସମୟ ଭିତରେ କ'ଣ ବନେଇବି, କ'ଣ ମାନେ କିଛି ଭାବି ବି ହିଁ ପାରୁନି। ସୋ ଏଇଆ। ତ ଆଜି ଯେହେତୁ ବୁଧବାର ଅଛି, ସକାଳୁ ଜଲ୍ଦି ଆଜି ଉଠି ଯାଇଛି ମୁଁ। ପାଗ ଦେଖିପାରୁଥିବେ,
ମେଘ ପୁରା ଫୁଟେଇକି ରଖିଛି, ମେଘ ପୁରା ହେବ। ତ ଦେଖାଯାଉ ବର୍ଷା ହେଉଛି କି ନାହିଁ। ତ ଦେଖିପାରୁଥିବେ, ଫୁଲ ସବୁ ଫୁଟିଛି, ତାକୁ ବି ମୋତେ ଆଜି ତୋଳିବାର ଅଛି। ଝିଅ ଏପର୍ଯ୍ୟନ୍ତ ବି ଉଠିନି। ଆପଣଙ୍କୁ ମୋ ଭଏସ୍ ଆସୁଥିବ କି ନାହିଁ ମୁଁ ଜାଣିନି, ତ ପବନ ହେଉଛି ସେଥିପାଇଁକି। ସୋ ଏଇଆ। ତ ଖରା ଯେହେତୁ ନାହିଁ, ମୋର ସବୁ କାମ ପ୍ରାୟ ସରିଯାଇଛି। ତ ଖାଲି ଠାକୁର ପୂଜା ମୁଁ କରିନି, ଫୁଲ ତୋଳିନି, ଠାକୁର ପୂଜା କରିନି, ନହେଲେ ମୁଁ ମୋର ଗାଧୁଆ ପାଧୁଆ ସବୁ କାମ ସରିଯାଇଛି। ବାସନ ଫାସନ କ୍ଲିନିଂ ବଗେରା ସବୁ ଜିନିଷ ସରିଯାଇଛି। ସୋ ଟ୍ରାଏ କରୁଛି କି ନାଇଁ ଭିଡ଼ିଓ ଆଣିବି ବୋଲି। ଯେହେତୁ ଟାଇମ୍ ହେଉନି, ତ ମୁଁ ଆଣିପାରୁନି। ତ ଆଜି ଯେହେତୁ ବୁଧବାର ଅଛି, ଆଜି କିଛି ନନଭେଜ୍ରେ କିଛି ମୁଁ ବନେଇବି ଆଇଟମ୍, ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିବି। ତ ମୁଁ କିଛି ବି ରେସିପି ଆପଣମାନଙ୍କ ସହିତ ସେୟାର କଲେ ସେତିକି ଭଲ ପାଇବା ଆପଣମାନେ ଦିଅନ୍ତି। କିନ୍ତୁ ମୁଁ ଟ୍ରାଏ କରେ ଆପଣମାନଙ୍କ ସହିତ କିଛି ନୂଆ ନୂଆ ରେସିପି ସେୟାର କରିବା ପାଇଁ। ଆଗରୁ ଦେଉଥିଲି, ବଟ୍ ଏବେ ଦେଇପାରୁନି, କାରଣ କିଛି ବସିଲେ ହିଁ କିଛି ଭାବିପାରିବି କି ନାହିଁ ଏମିତି ବନେଇବାର ଅଛି କି ସେମିତି ବନେଇବାର ଅଛି। ତ ମୋତେ ଟାଇମ୍ ହିଁ ହେଉନି, ଭାବିବି କ'ଣ। ସୋ ଏମିତି ନର୍ମାଲ୍ ଯାହା ବି କିଛି ମୁଁ ରୋଷେଇ କରେ, କିଛି ନୂଆ ନୂଆ ଆଇଟମ୍ ବି କିଛି ଟ୍ରାଏ କରେ। ଆଉ ଯେଉଁଟା ନିଜେ ମୁଁ ମାନେ କୁହନ୍ତି, ନିଜେ ଯେଉଁଟା ମୁଁ ବନାଏ ନୂଆ ଜିନିଷ କିଛି ଅଲଗା ଟାଇପ୍ର, ତ ଭାବିକି ଆପଣମାନଙ୍କ ସହିତ ସେୟାର କରିଦେବି। ସୋ ସେସବୁ ଜିନିଷ ଗୁଡ଼ାକ ହେଇପାରୁନି, ଫିର୍ ବି ଛାଡ଼ନ୍ତୁ। ତ ଆଜି କ'ଣ ମୁଁ ବନାଉଛି ନନଭେଜ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ହେଲାଣି ବିରିୟାନୀ ବଗେରା କିଛି ବି ବନେଇନି କି ଦେଖାଯାଉ ଫ୍ରାଏଡ଼୍ ରାଇସ୍ ବଗେରା ହଉ, କ'ଣ ଟିକେ ଆଜି ମୁଁ ବନେଇବି ଭାବୁଛି। ପାଗଟା ବହୁତ ଭଲ ଅଛି ସେଥିପାଇଁକି। ତ ମଝିରେ ଭାବିଥିଲି ପଣସ ବିରିୟାନୀ ବନେଇବି ବୋଲି, ବନେଇଥିଲି, ବହୁତ ହି ଟେଷ୍ଟି ହେଇଥିଲା, ଆମେ ସମସ୍ତେ ଖାଇଥିଲୁ। ଆଉ ଗୋଟେ ସାଙ୍ଗଟେ ବି ମୋତେ ପଚାରିଥିଲା କେମିତି ବନେଇଥିଲୁ, କାରଣ ମୁଁ ଭିଡ଼ିଓ ବନେଇଥିଲି, ତ ସେଇଟା ମାନେ ଏଡ଼ିଟ୍ କଲା ଟାଇମ୍ରେ ସେ ଦେଖିଦେଇଥିଲା। ତ ମୁଁ ତ ବେଶୀ ଫେସବୁକ୍ ପେଜ୍ରେ ହିଁ ମୁଁ ବେଶୀ ଆକ୍ଟିଭ୍ ରହୁଛି, ତ ସେଥିପାଇଁ କି ମୁଁ ସେଠି ପୋଷ୍ଟ ବଗେରା କରିଦିଏ, ରେସିପି ସେୟାର କରିନି। ବଟ୍ ଆଜି ଯେହେତୁ ନନଭେଜ୍ ଡେ ଅଛି, ଆଜି ମୁଁ ପଣସ ବିରିୟାନୀ କରିବିନି, କ'ଣ ବିରିୟାନୀ କରୁଛି, କିନ୍ତୁ ବିରିୟାନୀ ତ ମଷ୍ଟ କରିବି। ବଟ୍ କେଉଁ ବିରିୟାନୀ କରୁଛି ଆପଣମାନେ ଲାଷ୍ଟ ଯାଇକି ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ରେସିପି ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ମୋଟିଭେଟ୍ ହେଲେ ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ବନେଇବି। ତ ମୁଁ ସବୁବେଳେ ଟ୍ରାଏ କରେ ମୁଁ ନୂଆ ନୂଆ ଜିନିଷ ଆଣିବା ପାଇଁ। ଯେହେତୁ ଟାଇମ୍ କମ୍, ତ ସେଥିପାଇଁ କି ମୁଁ ଟାୟାର୍ଡ଼ ହେଇକି ବେଶୀ କାମ କରିବାକୁ ବି ଇଚ୍ଛା ହୁଏନି। ସୋ ଏଇଆ। ଏବେ ବି ଯେହେତୁ ଖରା ହେଉଛି, ଖାଇବା ପିଇବା ବି ମୋର ଟାଇମ୍ ଟେବୁଲ୍ କିଛି ବି ନାହିଁ। ତ କେତେବେଳେ 3ଟାରେ ଖାଉଛି, କେତେବେଳେ 4ଟାରେ ଖାଉଛି, ଏମିତି କିଛି ରହୁଛି। କାରଣ ସକାଳ ବ୍ରେକଫାଷ୍ଟଟା ମୁଁ 10ଟା ବେଳେ କେତେବେଳେ ଖାଉଛି, ତ କେତେବେଳେ ପଖାଳ ଖାଇଦେଉଛି, କେତେବେଳେ ରୁଟି ଖାଇଲି, ତ ଆଉ ଇଚ୍ଛା ହେଉନି କିଛି ଖାଇବା ପାଇଁ। ତ ସେଥିପାଇଁ ଖାଇବା ପିଇବା ଟିକେ ଏପଟ ସେପଟ ହେଉଛି ଯେହେତୁ ଖରା ଅଛି। କାରଣ ଜୁସ୍ ବଗେରା କେତେବେଳେ କ'ଣ ପିଇ ଦେଉଥିବି, ତାହେଲେ ମୋତେ ଇଚ୍ଛା ନାହିଁ ଖାଇବା ପାଇଁ। ସୋ କିଛି ଟାଇମ୍ ଟେବୁଲ୍ ହିଁ ନାହିଁ। ସୋ ଏଇଆ। ତ ଆଜି ଭାବିଛି ଆଜି ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିବି, କାରଣ ଆଜି କ୍ଲାସ୍ ନାହିଁ କିଛି ବି, ଆଉ ଡ୍ୟାନ୍ସ କ୍ଲାସ୍ ଅଛି ଯେଉଁଟାକି ସେଇଟା 6ଟା ବେଳେ ଅଛି। ସୋ ଟ୍ରାଏ କରୁଛି ଆଜି ଦିନ ଯାକ ମୁଁ ଆଜି କ'ଣ କରୁଛି କ'ଣ ନାହିଁ, ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫୁଲ ତୋଳିକି ପୂଜା କରିଦିଏ। ଝିଅ ଶୋଇଛି, ଉଠିନି। ସୋ ଉଠିଲେ କ'ଣ ଖାଇବ। ସୋ ଚାଲନ୍ତୁ। ଏବେ ଝିଅକୁ ପାଠ ପଢ଼ା ମୋର ଚାଲିଥିଲା, ଆପଣମାନେ ଦେଖିପାରୁଥିବେ। ତ ତାକୁ ମୁଁ ପାଠ ପଢ଼ୁଥିଲି, ତା ସହିତ କପଡ଼ା ସବୁ ଭାଙ୍ଗିକି ରଖିଦେଇଛି ଯେଉଁଗୁଡ଼ାକ ଶୁଖି ଯାଇଥିଲା।
ତ ତାକୁ ସବୁ ଝିଅ ଆରେଞ୍ଜ କରି ନେଉଛି। ଦେଖିପାରୁଥିବେ, ଏଇଠି ବସିକି ଝିଅ ଆରେଞ୍ଜ କରୁଛି। ତାପରେ ଆମର ପାଠପଢ଼ା ଷ୍ଟାର୍ଟ ହେବ। ଆଉ ଥରେ ଟିକେ ଆଉ ଅଳ୍ପ ସମୟ ବସିଲା ପରେ, ପାଠପଢ଼ା ସରିଲା ପରେ ରୋଷେଇ ହେବ, କାରଣ ମାଛ ହେବ। ତ ସେଥିପାଇଁ କି ସବୁ ଜିନିଷ ମୁଁ କାଟି କୁଟିକି ଥୋଇ ଦେଇଛି, କିନ୍ତୁ କିଛି ବି ରେଡ଼ି କରିନି। ତ ପ୍ରବଳ ଗରମ ଅଛି, କିନ୍ତୁ ମାନେ ଖରା ନାହିଁ, କିନ୍ତୁ ଗୁଳୁଗୁଳି ଟାଇପ୍ର ହେଉଛି, ଗରମ ପ୍ରବଳ ହେଉଛି। ତ ଚା ଖାଲି ମୁଁ ପିଇଛି। ତ ପଖାଳ ଖାଇବି, ଆଳୁ ସିଝେଇକି ରଖିଛି, ଶାଗ ବି କାଟିକି ରଖିଛି, ଭାଜିବି। ତ ପଖାଳ ଭାତ ଖାଇବୁ ଆମେ ମା ଝିଅ ଯାକ ଟିକେ, ତାପରେ ଯାହା ଖାଇବା କଥା ଖାଇବୁ। ଏବେ ହେଇଗଲାଣି 10ଟା, ତ ଆଉ ଟିକେ ପରେ 10ଟା 10-15 ବେଳକୁ ଆମେ ଯାଇକି ଖାଇବୁ। ତ ଏଇଆ। ସୋ ଯେହେତୁ ଅଳ୍ପ ଭାତ ରହିଯାଇଥିଲା, ତ ସେ ଅଳ୍ପ ଭାତ ଆମେ ସାରିଦେବୁ, ତାପରେ ଯାହା ରୋଷେଇ କରିବା କଥା ଦ୍ୱିପହର ପାଇଁକି, ତାପରେ ରୋଷେଇ ମୋର ଷ୍ଟାର୍ଟ ହେବ। ସୋ ଏଇଆ। ସୋ ଆଜି ଦିନ ଆପଣମାନଙ୍କୁ ଯେମିତି କହିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଅଧା ଅଧି କାମ ତ ମୁଁ ପୁରା ସାରି ସାରିଲିଣି, କାହିଁକିନା ଆଜି ମୋତେ
ବାଥରୁମ୍ଟା ବି ମାନେ କ୍ଲିନ୍ କରିବାର ଥିଲା, କାରଣ ବହୁତ ଗୁଡ଼ାଏ କପଡ଼ା ବଗେରା ସବୁ ଥୋଇଥିଲି ଧୁଆଧୁଇ କରିବା ପାଇଁ, କିନ୍ତୁ ମୁଁ ଧୋଇ ପାରୁନଥିଲି। ତାକୁ ସବୁ ଧୁଆଧୁଇ କରିକି ମୁଁ ବାହାରେ ଶୁଖେଇ ଦେଇଛି ଅଲରେଡ଼ି। ତ ଦେଖିପାରୁଥିବେ, କପଡ଼ା ବଗେରା ସବୁ ଧୁଆଧୁଇ କରିକି ମୁଁ ଶୁଖେଇ ଦେଇଛି। ଆଉ ଝିଅକୁ ବି ଟିକେ ଗାଧେଇବାର, ସବୁବେଳେ କେମିତି ନର୍ମାଲ୍ ପାଣିରେ ଗାଧୋଉଛି, ଟିକେ ସାବୁନ ଫାବୁନ ଲଗେଇ ତାକୁ ଘଷିକି ଟିକେ ଗାଧୁଆ ପାଧୁଆ କରିଛି। ତ ସେସବୁ ଜିନିଷ ଗୁଡ଼ା ତ ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ଏଇଆ, ତ ରୋଷେଇ ବେଳକୁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଚାଲନ୍ତୁ।
ସେଠି ମାଛ ଭଜା ଚାଲିଛି ନନାଙ୍କ ପାଇଁ। ଆଉ ଏଠି ଆମେ ଏଠି ମୁଁ ମ୍ୟାରିନେଟ୍ କରିନେଉଛି। ତ ଏଥିରେ କ'ଣ କ'ଣ ପକେଇଛି ଆପଣମାନଙ୍କୁ ମୁଁ କହିଦେବି।
ଯେହେତୁ ନନା ବିରିୟାନୀ ଖାଇବେନି, ତାଙ୍କ ପାଇଁ ହେଇଥିଲା ପ୍ଲେନ୍ ରାଇସ୍, ତା ସହିତ ମାଛ ତରକାରୀ, ଶାଗ ଭଜା, ଡାଲି। ତ ସେ ଏବେ ଖାଇନେବେ। ଆମେ 2ଟା ବାଜିଲାଣି, ଆମର ବିରିୟାନୀ ପରେ ହେବ। ତ ଯେହେତୁ ପଖାଳ ଭାତ ଖାଇଥିଲୁ, ଆମକୁ ଭୋକ ହେଇନି, ସେଥିପାଇଁ ଆମେ ଲେଟ୍ରେ ବନେଇବୁ। ତ ମୁଁ କେମିତି ବିରିୟାନୀ ମ୍ୟାରିନେଟ୍ କେମିତି କରୁଛି, ଆପଣମାନଙ୍କ ସହିତ ଅଲରେଡ଼ି ତ ମାନେ ଦେଇଦେଇଛି କ'ଣ କ'ଣ ଜିନିଷ ସେଥିରେ ମୁଁ ଆଡ଼୍ କରିଛି। ତ ଫିର୍ ବି ଆଉ ଥରେ ଆପଣମାନଙ୍କୁ ଟିକେ ଦେଖେଇ ନେଲି। ତ ଦେଖିପାରୁଥିବେ, ଏଠି ଟିକେ ପୋଦିନା ପତ୍ର ବି ଆଡ଼୍ କରିଦେଇଛି। ତାକୁ ଭଲସେ ଆମେ ମିକ୍ସ କରିନେବା। ତ ତାକୁ ଅଲଗା ରଖିଦେବି। ଏଠି ବିରିୟାନୀ ରାଇସ୍ ନେଇଥିଲି, ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ତ ସେମ୍ ଗୋଟିଏ ପଟ୍ରେ ମୁଁ କରୁଛି, ୱାନ୍ ପଟ୍ ବିରିୟାନୀ ଆପଣ କହିପାରିବେ। ତ ପ୍ରେସର୍ କୁକର୍ରେ ହିଁ ମୁଁ ବିରିୟାନୀ ବନାଉଥିଲି। ତ ଏଠି ଗୋଟା ଗରମ ମସଲା, ସାହାଜିରା ସବୁ ଜିନିଷ ପକାଇକି ତାକୁ ଲେମ୍ବୁ ଟିକେ ଆଉ କଞ୍ଚା ଲଙ୍କା କାଟିକି ଦେଇଥିଲି, ଭଲ ଫ୍ଲେଭର୍ ଆସିବ। ତ ସେଥିରେ ଅଳ୍ପ ଲୁଣ ବି ଆପଣ ଆଡ଼୍ କରିଦେବେ, ଯେମିତି ଚାଉଳଠୁ ଟିକେ ଅଧିକ ଲୁଣ ଆଡ଼୍ କରିବେ। ତ ଯେହେତୁ ପାଣିଟାକୁ ଆମକୁ କାଢ଼ିଦେବାର ଅଛି, ତ ଦେଖିପାରୁଥିବେ, ଚାଉଳକୁ 75% କୁକ୍ ହେଇଗଲା ପରେ ତାକୁ ଆମେ ଏମିତି ଜାଲିରେ ମୁଁ ଖେଳେଇକି ରଖିନେଇଛି। ତ ସେମ୍ ପ୍ରେସର୍ କୁକର୍ରେ ତ ଏଠି ଅଳ୍ପ ତେଲ ଦେଇକି ରିଫାଇଣ୍ଡ ଅଏଲ୍ ଦେଇଛି। ତାକୁ ଏଠି ମୁଁ ପିଆଜକୁ ଭଲସେ ଫ୍ରାଏ କରି ନେଉଛି, ଯେଉଁଟାକି ଆମର ବିରିୟାନୀରେ ୟୁଜ୍ ହେବ। ତ ଏଠି ରାଇତା ବନେଇବା ପାଇଁ ଏଠି ଦହି ନେଇଯାଇଛି, ଲୁଣ ନେଇଯାଇଛି, କଳା ଲୁଣ ବି ନେଇଛି, ଟିକେ ପୋଦିନା ପତ୍ର, ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏଠି ସବୁ ଦେଇଛି। ତ ଲାଷ୍ଟରେ ଆମେ ଟିକେ ସାଧା ଲୁଣ ଯେଉଁ ଆଡ଼୍ କରିବା କଥା ଆମେ ଆଡ଼୍ କରିଛେ। ଆଉ ଏଠି ଫ୍ରାଏଡ଼୍ ଓନିଅନ୍ ମୁଁ ତାକୁ ଲାଷ୍ଟରେ ଆଡ଼୍ କରିବି। ତ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ଆପଣ ଆଡ଼୍ କରିପାରିବେ, କିନ୍ତୁ ଏଠି ପୋଦିନା ପତ୍ର ଆଡ଼୍ କରିଛି। ତ ୟାକୁ ଲାଷ୍ଟରେ ମୁଁ କେମିତି ବନାଉଛି ଥଣ୍ଡା ପାଣି ଦେଇକି, ଆପଣ ଲାଷ୍ଟ ଯାଇକି ଦେଖନ୍ତୁ, ଆପଣ ଜାଣିପାରିବେ। ତ ମୁଁ ଏବେ ଟିକେ ଥିକ୍ ବନେଇଛି। ତ ଦେଖିପାରୁଥିବେ, ଆମର ଓନିଅନ୍ ଭଲସେ ଫ୍ରାଏ ହେଇଗଲାଣି। ତ ୟାକୁ ଆମେ କିଛିଟା କାଢ଼ିଦେବା ରାଇତା ପାଇଁ, ଆଉ କିଛିଟା ଆମେ କାଢ଼ିକି ରଖିଦେବା ବିରିୟାନୀ ପାଇଁ। ତ ସେମ୍ ଅଏଲ୍ରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିଙ୍ଗୁଡ଼ି, ସେଗୁଡ଼ାକୁ ଆମେ ଏଥିରେ ଆଡ଼୍ କରିନେବା। ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ 5 ମିନିଟ୍ ଆମେ ଭଲସେ 10 ମିନିଟ୍ ପାଇଁକି ସିଝେଇ ଦେବା ଭଲସେ। ତାପରେ ଆମେ ତାକୁ ପ୍ରେସର୍ କୁକର୍ରେ ଆମେ ଭଲସେ ତାକୁ ଚାଉଳ ଲେୟାରିଂ ବଗେରା କରିକି ଆମେ କଭର୍ କରିବା। ସୋ ଦେଖିପାରୁଥିବେ, ଏଠି ସେମ୍ ଯେଉଁ ତେଲଟା ବଞ୍ଚି ଯାଇଥିଲା, ସେଇଥିରେ ହିଁ ଆମେ ଚିଙ୍ଗୁଡ଼ିଟାକୁ ଭଲସେ ଫ୍ରାଏ କରି ନେଉଛେ ଲୋ ଫ୍ଲେମ୍ରେ, କାରଣ ଯେହେତୁ ଏଥିରେ ଦହି ଅଛି, ଦହିଟା ଫାଟିଯିବ। ସେଥିପାଇଁ ଏପଟ ସେପଟ ଟିକେ କରିଦେବେ, ତାପରେ ଆପଣ ଘୋଡ଼େଇକି ତାକୁ ଏମିତି ସିଝେଇକି କରିବେ। ତ ଦେଖିପାରୁଥିବେ, ଆମର ଏଠି ରାଇତା ପୁରାପୁରି ମୁଁ ରେଡ଼ି କରିସାରିଲାଣି, କିନ୍ତୁ ଠିକ୍ ଅଛି, ପଛରେ ଆମେ ପାଣି ଏଥିରେ ଆଡ଼୍ କରିବା। ସୋ ଥଣ୍ଡା ପାଣି ଯେହେତୁ ଆଡ଼୍ କରିବି, ତ ଏବେ ସେଥିପାଇଁ ମୁଁ ଆଡ଼୍ କରୁନି। ତ ଦେଖିପାରୁଥିବେ, ଆପଣ ନିଶ୍ଚିନ୍ତ ଏମିତି ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କର ବିରିୟାନୀ ପୁରାପୁରି ରେଡ଼ି ହେଇଯିବ। ମୁଁ ପ୍ରାୟତଃ ଏମିତି ହିଁ ବନାଏ, ଚିକେନ୍ ହଉ କି ଭେଜ୍ ହଉ।
ଅଧଘଣ୍ଟେ ଭିତରେ ଆମର ବିରିୟାନୀ ରେଡ଼ି ହେଇଯିବ। ତ ଯେହେତୁ ଦହି ଦେଇଥିଲି ଚିଙ୍ଗୁଡ଼ିରେ, ତ ସେଥିପାଇଁ କି ତାକୁ ଲୋ ଫ୍ଲେମ୍ରେ ମୁଁ 10 ମିନିଟ୍ ତାକୁ କୁକ୍ କରିବାର ଅଛି। ତ 10 ମିନିଟ୍, 5 ମିନିଟ୍ ମୁଁ ଥରେ ଘାଣ୍ଟି ଦେଲି, ପୁଣି ଆଉ ଥରେ 5 ମିନିଟ୍ ଗଲା ପରେ ଆଉ ଥରେ ଘାଣ୍ଟି ଦେବି ବାସ୍। ତାପରେ ଲେୟାରିଂ ଆମର ଯେମିତି ଯାହା ହେବା କଥା ମୁଁ କରିବି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଏତେବେଳେ ଯାଇକି 2ଟା 20 ହେଲାଣି, ତ ଆମେ ଏପର୍ଯ୍ୟନ୍ତ ଖାଇନୁ। ଆକ୍ଚୁଆଲି ମାଛ ଭାଜିଥିଲୁ, ମାଛ ଖାଇଛୁ, ସେଥିପାଇଁ ଭୋକ ଲାଗିନି। ସୋ ଏଇଆ। ସୋ ଚାଲନ୍ତୁ।
ବସିଗଲା। ତ ଏଇଠି ମୁଁ ରାଇତା ବନାଉଥିଲି। ତ ଦେଖିପାରୁଥିବେ ରାଇତା, ତ ଯେଉଁଟାକି କୁହନ୍ତି କଚୁମ୍ବର। ତ ସେଇଟା ପୁରା ରେଡ଼ି ହେଇକି ଅଛି। ଟିକେ ଥିକ୍ ଅଛି ଯେହେତୁ, ତା ଦେହରେ ଟିକେ ମୁଁ ଥଣ୍ଡା ପାଣି ମିଶାଇବି। ତ ଏବେ ଯେହେତୁ ଖାଇନୁ, ଖାଇଲା ଟାଇମ୍ରେ ୟୁଜ୍ କରିଛି ଯେଉଁ ପାଣି ଭଳିଆ, ଯେଉଁଟା ହେଲା କି ଗୋଟେ ହେଲା କେଉଡ଼ା ୱାଟର୍, ଆଉ ଗୋଟେ ହେଲା ରୋଜ୍ ୱାଟର୍, ଆଉ ଗୋଟେ ହେଲା ଯେଉଁଟାକି ଗୁଲକନ୍ଦ। ତ ଆଉ ଟିକେ ହେଲା ଫୁଡ଼୍ କଲର୍ ମୁଁ ଆଡ଼୍ କରିଛି, ଟିକେ ଭଲ ଦେଖାଯିବ ଲୁକ୍ ୱାଇଜ୍। ତ ଏଇଆ। ତ ଆମର ଏଇନେ ବିରିୟାନୀ ପୁରାପୁରି ରେଡ଼ି ହେଇଯିବ। ତ ମୁଁ ପ୍ରେସର୍ କୁକର୍ ପ୍ରାୟ ଏମିତି ବନାଏ, ଗୋଟିଏ ମାନେ ଜାଗାରେ ହିଁ ଆମର ପୁରାପୁରି ସବୁ ଜିନିଷ ହେଇଯିବ। ତ ସେଇଥିରେ ଚାଉଳ ବନେଇଦିଏ, ତା ସହିତ ଚିକେନ୍ ହେଲା କି ଯାହା ବି କିଛି ଏନି ଯାହା ବି କିଛି ମୁଁ ବିରିୟାନୀ ବନାଏ, ମୁଁ ସେଇଥିରେ ହିଁ ବନେଇଦିଏ। ସୋ କିଛି ଏଇଆ, ଯେହେତୁ ମା ଝିଅ ଆମେ ଦୁଇ ଜଣ ଖାଇବୁ, ସେଥିପାଇଁକି। ସୋ ଚାଲନ୍ତୁ, ବିରିୟାନୀ ରେଡ଼ି ହେଇଯାଉ। ତ ଦେଖିପାରୁଥିବେ, ହେଇଗଲାଣି ଏବେ 2:30 ପରେ ହେଇଗଲାଣି, କିନ୍ତୁ 2:30 ହେବ, କାରଣ ଘଣ୍ଟା ଟିକେ ଫାଷ୍ଟ ଅଛି। ସୋ ଏଇଆ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସରିଯାଉ, କିଛି ସମୟ ପରେ ବି ଖାଇବା। ତ 3ଟା ବାଜିବ ଖାଇକି ଶୋଇଲା ବେଳକୁ। ସୋ ଚାଲନ୍ତୁ, ପରେ କଥା ହେଉଛି। ଯେହେତୁ ଆଜି କ୍ଲାସ୍ ନାହିଁ, ଲେଟ୍ ହେଲେ ଚଳିବ।
ହେଇଗଲା ଆମର ପୁରା ରେଡ଼ି ହେଇଯିବ। ଦେଖିପାରୁଥିବେ, ହେଇଗଲା ସେଠି। ତ କଥା ହେଲା ଭିତରେ ହିଁ ପଳେଇ ଆସିବ। ଆଉ ବହୁତ ସାରା ବାସନ ମୁଁ କ୍ଲିନ୍ କରିଦେଇଛି। ତ ଏଇଆ। ତ ଗରମ ଯେହେତୁ ହେଉଛି ପ୍ରବଳ, ତ ଲେଟ୍ ହେଲାଣି। ତ ଚାଲନ୍ତୁ, ଆଉ ସିଟି ବି ଆସିଗଲା, ଦେଖିପାରୁଥିବେ, ବଢ଼ିଆ ବାସ୍ନା ଆସୁଛି। ରେଡ଼ି ହେଇଗଲା ଆମର ବିରିୟାନୀ। ଚାଲନ୍ତୁ।
ସୋ ଭିଉଅର୍ସ, ସେଠି ଖାଇବା ପିଇବା ଯେତେ ଇଜି, ସେତେ କଷ୍ଟ ହେଲା କିଚେନ୍ କ୍ଲିନିଂ କରିବା। ତ ଦେଖିପାରୁଥିବେ, କିଚେନ୍ କ୍ଲିନିଂ ମୋର ଷ୍ଟାର୍ଟ ହେଇଗଲା। ଖାଇବା ଜଲ୍ଦି ସରିଗଲା। ତ ଝିଅ ଖାଉଛି, ତା ଭିତରେ ମୁଁ କ୍ଲିନିଂ ବଗେରା ସବୁ କମ୍ପ୍ଲିଟ୍ କରିସାରିଲାଣି।
ସରିଲା କହିବାକୁ ଗଲେ। ଆମେ ଝିଅ ଏପର୍ଯ୍ୟନ୍ତ ବି ଖାଉଛି, ଦେଖିପାରୁଥିବେ। ଆସିଗଲାଣି 3:30 ହେବ। ତ ଦେଖିପାରୁଥିବେ, ପବନ ବି ଟିକେ ହେଉଛି, ଖରା। ଏଇନେ ଉପରକୁ ଜଷ୍ଟ ଆସିଲି। ତ ଦୁଇ ଜଣ ଯାକ ପାଟିତୁଣ୍ଡ ଚଲେଇଛନ୍ତି ତାଙ୍କର ସେ। ତ ଲୁଗାପଟା ହେରିକା ମୁଁ ଏଇନା ତୋଳିଦେବି, ଶୁଖି ଯାଇଛି ବୋଧେ। ତ ଦେଖିପାରୁଥିବେ, ତୋଳା ତୋଳି କରିଦେବା। ସୋ ଭିଉଅର୍ସ, ମୁଁ ଉଠିକି ଚା ଫା କିଛି ବି ପିଇନି, ଜଷ୍ଟ ଟିକେ ରେଷ୍ଟ ନେଉଥିଲି। ଯେହେତୁ 3:30 ବେଳକୁ ତ ଆସିଲି ରୁମ୍କୁ, କପଡ଼ା ବଗେରା ଟିକେ ତୋଳିକି ଟିକେ ଗଡ଼ି ପଡ଼ିଥିଲି, ବାସ୍ ଶୋଇନଥିଲି ମୁଁ। ତ ଦେଖିପାରୁଥିବେ, ଡାର୍କ ସର୍କଲ୍ କେମିତି ହେଇଯାଇଛି, କେମିତି ଦେଖାଯାଉଛି। ସୋ ଝିଅ ଏଇଠି ଶୋଇଛି, ଆପଣ ଦେଖିପାରୁଥିବେ। ତ ଏପର୍ଯ୍ୟନ୍ତ ସେ ଉଠିନି। ତ ଏବେ ତା'ର ଡ୍ୟାନ୍ସ କ୍ଲାସ୍ ଅଛି, ତ ତାକୁ ଟିକେ ଉଠେଇ ଦେଇକି ତାପରେ ମୁଁ ଯିବି ଚା କରିବି, ନନା ମୁଁ ଚା ପିଇବୁ। ତ ସେ ଟିକେ ରେଡ଼ି ହେଇକି ତାପରେ ବାହାରିକି ଯିବ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି ଡ୍ୟାନ୍ସ କ୍ଲାସ୍ରେ ପହଞ୍ଚିକି। ସୋ ଭିଉଅର୍ସ, ଏଇନେ ମୁଁ ଚା ପିଉଛି। ତ ଚା ବନେଇକି ନେଇକି ପଳେଇ ଆସିଲିଣି। ଝିଅ ବି ଉଠିଗଲାଣି। ମୋ ମୁହଁ ଆଜି କେମିତି ଦେଖାଯାଉଛି ତ ଦେଖିପାରୁଥିବେ। ଆଉ ଗୋଟିଏ ଜିନିଷ ହେଲା, ମୁଁ ଯେଉଁ ଚୁଡ଼ି ଆଣିଥିଲି, ଆପଣମାନଙ୍କୁ ମୁଁ ଦେଖେଇଥିଲି, ତ ପିନ୍ଧି ଦେଇଛି, ଆପଣମାନେ ଦେଖିପାରୁଥିବେ। ଚେଞ୍ଜ କରିବି ବୋଲି ଭାବୁଥିଲି, ବଟ୍ ଚେଞ୍ଜ କରିନଥିଲି। ତ ସୋ ଭିଉଅର୍ସ, ଆମେ ପଳେଇ ଆସିଲୁଣି ଏବେ ଡ୍ୟାନ୍ସ କ୍ଲାସ୍ରୁ। ସୋ ଚାଲନ୍ତୁ, ରୋଷେଇ କ'ଣ କରିବା।
ସୋ ଭିଉଅର୍ସ, ଏଇନେ କିଚେନ୍ରେ ମୁଁ ଏଠି ମୋର ଡିନର୍ରେ କ'ଣ ବନେଇବି କ'ଣ ନାହିଁ, ତ ତା ପାଇଁକି ଏଠି ବନେଇବାକୁ ମୁଁ ପଳେଇ ଆସିଲି ଡିନର୍ ପାଇଁକି। ତ ଏଠି ମୁଁ କ୍ଷୀର ଆଗ ଗରମ କରି ନେଉଛି, କାରଣ ଫ୍ରିଜ୍ରେ କ୍ଷୀର ଥିଲା, ତ ତାକୁ ଟିକେ ଗରମ କରି ନେଉଛି। ତ ଆଗରୁ ଯେଉଁ କ୍ଷୀରଟା ଥିଲା, ସେଇଟାକୁ ମୁଁ ବତୁରେଇ ନେଲି, ଇଜିଲି କ୍ଲିନ୍ କରିପାରିବି ରାତିରେ। ତ ଏବେଠୁ ମୁଁ ବତୁରେଇ ନେଉଛି। ଆଉ ଚା ସସ୍ପେନ୍ ବଗେରା ବି ସବୁ ମୁଁ ବତୁରେଇ ଦେଇଛି। ତ ଏଠି କିଛି ଭାତ ରହିଯାଇଥିଲା, ନନା ଖାଇଥିଲେ ପ୍ଲେନ୍ ରାଇସ୍ ଯେହେତୁ, ତ ଭାତ ରହିଯାଇଥିଲା, ତାକୁ ଟିକେ ମୁଁ ପଖାଳି ଦେଉଛି। ଆଉ ଶାଗ ଭଜା ଅଳ୍ପ ଟିକେ ଥିଲା, ଆଳୁ ସିଝା ଥିଲା, ତ ତାକୁ ଭଲ
ଭଲସେ ମୁଁ ଫ୍ରିଜ୍ରେ ମୁଁ ଆରେଞ୍ଜ କରିନେବି, କାରଣ ରାତିରେ ଯେହେତୁ ଅଳ୍ପ ବିରିୟାନୀ ଅଛି, ଆମେ ଖାଇଦେବୁ। ଯେହେତୁ ଲେଟ୍ରେ ଲଞ୍ଚ କରିଥିଲୁ, ସେଥିପାଇଁ ଏତେ ଭୋକ ବି ଲାଗୁନି। ତ ଏଠି ସେଥିପାଇଁ କି ମୁଁ ଚକୁଳି ପିଠା ଏଠି ନନାଙ୍କ ପାଇଁ ମୁଁ ବନାଉଥିଲି। ତ ନନା ଚକୁଳି ପିଠା ତା ସହିତ ଅଳ୍ପ ଟିକେ ବିରିୟାନୀ ଟେଷ୍ଟ କରିବେ କହିଲେ। ତ ଆଉ ଟିକେ ମାଛ ତରକାରୀ ଯେହେତୁ ସକାଳେ କରିଥିଲି, ତାକୁ ବି ଟିକେ ରହିଯାଇଛି। ତ ସେସବୁ ଜିନିଷ ଗୁଡ଼ାକ ଆମେ ଖାଇକି ସାରିଦେବୁ, ଯେହେତୁ ଅଳ୍ପ ଅଳ୍ପ ଅଛି। ତ ଆଉ ତାକୁ ମୁଁ ଆଉ କିଛି ରଖିବିନି। ତ ଆଳୁ ସିଝା ଏଠି, ଶାଗ ଏଠି ଫ୍ରିଜ୍ରେ ମୁଁ ରଖି ନେଉଛି। ଆଉ କିଛିଟା ଆଳୁ ମୁଁ ରଖିଥିବି, ଯଦି ଝିଅ କହିଲା ଚକଟା ଖାଇବ ବୋଲି, ସେଥିପାଇଁ ମୁଁ ଗୋଟେ ଆଳୁ ସିଝା ରଖି ନେଉଛି ବାହାରେ। ତ ଏଠି ମୁଁ ତାୱା ବସେଇ ନେଇଛି, ଗରମ ହେଲା ପରେ ଚକୁଳି ପିଠା ବନେଇଦେବି। ଆଜି ବେଶୀ କିଛି ଡିନରରେ ମୋତେ ବନେଇବାର ନାହିଁ, ତ ସେଥିପାଇଁକି ଜଲ୍ଦି ଜଲ୍ଦି ମୁଁ ଏଠି ବନେଇ ନେଉଛି, କାରଣ ନନାଙ୍କର ଡିନର ଟାଇମ୍ ହେଇଗଲାଣି। ଯେହେତୁ ଟିକେ ଲେଟ୍ ହେଇଯାଇଥିଲା ମୋର ଘରକୁ ଆସିବା। ସୋ ଭିଉଅର୍ସ, ଆମର କିଚେନ୍ ପୁରାପୁରି ମୁଁ କ୍ଲିନ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ତାୱାଟା କାଢ଼ିଛି, ଝିଅ ଏଇନେ ଖାଉଛି। ତ ସେ ଗୋଟେ ପ୍ଲେଟ୍ ହିଁ ଅଛି, ତ ଏକା ସାଙ୍ଗେ ସେଟା ମାଜିଦେବି। ସୋ ଏଇଆ। ତ ଚାଲନ୍ତୁ, ଏବେ ବାଜିଲାଣି 10ଟା। ତ ସମସ୍ତଙ୍କ ଖିଆପିଆ ସରିଲାଣି। ଝିଅ ତ ଲେଟ୍ରେ ଖାଉଛି, ଟିଭି ଦେଖିକି ଖାଉଥିଲା। ମୁଁ ଏଠି ଟିଭିଟାକୁ ବନ୍ଦ କରିଦେଇଛି। ତ ମୋର ସ୍କିନ୍ କେୟାର୍ କରିବାର ଅଛି, ତ ଆପଣମାନଙ୍କ ସହିତ ସେୟାର କରିବି ମୁଁ ମୋର ରାତିର ନାଇଟ୍ ସ୍କିନ୍ କେୟାର୍ କେମିତି ମୁଁ କ'ଣ କରେ। ତା ସହିତ ରହିଲା କିଚେନ୍ ମୋର ପୁରାପୁରି କ୍ଲିନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ କିଚେନ୍ ପୁରାପୁରି କ୍ଲିନ୍ ହେଇଯାଇଛି। ସୋ ଚାଲନ୍ତୁ, ଛୋଟ କିଚେନ୍ ଯେହେତୁ ସେ ଟପ୍ଟାରେ ମାଜିକି ରଖିବାକୁ ମୋତେ ପଡ଼ୁଛି। ସୋ ଏଇଆ, ତ ଚାଲନ୍ତୁ। ସୋ ଭିଉଅର୍ସ, କାମ ସାରିକି ଏଇନା ମୁଁ ପଳେଇ ଆସିଲି। ତ ଦେଖିପାରୁଥିବେ କି ଝାଳ। ତ ୟା ପରେ ଟିକେ ମୁଁ ବସିବି, କାହିଁକିନା ମୁଁ ବାସନ ମାଜିକି ଆସି ହାତ ବି ଦେଖିପାରୁଥିବେ ଶୁଖିନି ବି। ତ ଲାଷ୍ଟ ଯେହେତୁ ଇଏ ଉଠିଲା, ଅଲଗା ବାସନ ତ ମୁଁ ମାଜି ଦେଇଥିଲି, ଯେହେତୁ ଇଏ ଲେଟ୍ରେ ଉଠିଲା ଖାଇକି, ତ ତା ବାସନ ହେରିକା ମଜାମଜି କରିକି ଆସିଲି। ତ ଏବେ ମୁଁ ଟିକେ ସ୍କିନ୍ କେୟାର୍ କରିବି, ବଟ୍ ମୁଁ ଟିକେ ରେଷ୍ଟ ନେଇସାରେ, ତାପରେ ଯାଇକି ସ୍କିନ୍ କେୟାର୍ କରିବି। ଏବେ ବାଜିଗଲାଣି, ଦେଖିପାରୁଥିବେ, 10ଟା 7। ତ ଆଉ ଟିକେ ପରେ ବନେଇବି ଏବଂ ଆଉ ଟିକେ ପରେ ମୁଁ ସ୍କିନ୍ କେୟାର୍ କରିବି, ନାଇଟ୍ ସ୍କିନ୍ କେୟାର୍ ଯେଉଁଟା ତ ମୁଁ ସବୁବେଳେ ଫଲୋ କରେ। ତ ଆପଣମାନେ କରନ୍ତୁ, ସ୍କିନ୍ ବହୁତ ଭଲ ରହିବ। ସୋ ସେଠି ଦେଖିପାରୁଥିବେ, ନାଇଟ୍ ସ୍କିନ୍ କେୟାର୍ ମୁଁ ଟିକେ ଷ୍ଟାର୍ଟ କରିନେଲିଣି। ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ତା ସହିତ ମୁହଁକୁ ଭଲସେ ରେଗୁଲାର ୱାଟରରେ ମୁଁ ମୁହଁକୁ ଭଲସେ ଧୋଇ ନେଇଛି। ତ ଆପଣ ଚାହିଁଲେ ଫେସ୍ ୱାଶ୍ କରିପାରିବେ, ବଟ୍ ମୁଁ ସକାଳେ ଫେସ୍ ୱାଶ୍ କରିଥିଲି, ସେଥିପାଇଁ ମୁଁ ଆଉ ମୁହଁ ଫେସ୍ ୱାଶ୍ କଲିନି। ତ ମୁହଁକୁ ଭଲସେ ପୋଛି ସାରିଲା ପରେ ଏଠି ମୁଁ ଟିକେ ସିରମ୍ ଲଗେଇକି ମୁହଁକୁ ଭଲସେ ମସାଜ ଦେଇ ନେଉଛି। ଆପଣ ଯେକୌଣସି ବ୍ରାଣ୍ଡର ଆପଣ ୟୁଜ୍ କରିପାରିବେ। ତାପରେ ଏଠି ମୁଁ ମଇଶ୍ଚରାଇଜର୍ ଲଗେଇକି ୟାକୁ ଭଲସେ ମଧ୍ୟ ମସାଜ ଦେଇ ନେଉଛି। ତ ମସାଜ ଟିକେ କରିସାରିଲା ପରେ, ତାପରେ ମୁହଁରେ ଯେତେବେଳେ କ୍ରିମ୍ଟା ପୁରା ଭଲସେ ଅବଜର୍ଭ ହେଇଯିବ, ତାପରେ ଏଠି ମୁଁ ଲିପ୍ ବାମ୍ ଟିକେ ଆଡ଼୍ କରିଦେଉଛି। ତ ମୋର ସ୍କିନ୍ କେୟାର୍ କିଛି ଏମିତି ଥାଏ, ଆଉ ହେୟାର୍ କେୟାର୍ ବି ଅଲଗା ଟାଇପ୍ର ଥାଏ। I Hope ଭିଡ଼ିଓଟି ଭଲ ଲାଗିଥିବ।